ଆରସିଏମ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ବିଡ଼ିଓ ଦେବାଶିଷ ସାମଲ। ଖଲିକୋଟ ସ୍ଥିତ ଆରସିଏମ କଲେଜ ପରିସରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଆଜି ଅର୍ଥାତ୍ ଶୁକ୍ରବାର ପୂର୍ବାହ୍ନ 11:30 ସମୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା, ସଂସ୍କୃତି, ସାମାଜିକ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଡ଼ିଓ ଦେବାଶିଷ ସାମଲ ଏବଂ ସମ୍ମାନିତ ଅତିଥି ଭାବେ ସିଡିପିଓ ଶ୍ରୀମତୀ ପଦ୍ମିନୀ ସାହୁ ଯୋଗ ଦେଇଥିଲେ। ଅଧ୍ୟାପକ ତଥା କାର୍ଯ୍ୟକ୍ରମର ନୋଡାଲ ଅଫିସର ଟି କାମେଶ୍ୱର ରାଓ, ସାମାଜିକ ସଚେତନତା କାର୍ଯ୍ୟକ୍ରମର କୋଅର୍ଡିନେଟର ଡକ୍ଟର ପ୍ରଭାତ କୁମାର ସ୍ୱାଇଁ ଏବଂ କ୍ରୀଡ଼ା କୋଅର୍ଡିନେଟର ବିଜୟ ଚନ୍ଦ୍ରାକ୍ଷ ଦେଓ, କ୍ରୀଡ଼ାଣୀ ରାଜୀବ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଡ଼ିଓ ଦେବାଶିଷ ସାମଲ ନିଜ ବକ୍ତବ୍ୟରେ ପାଠ ପଢ଼ିବା ସହିତ ଖେଳକୁଦ, ସଙ୍ଗୀତ, ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ନିହାତି ନିଜକୁ ସାମିଲ କରି ନିଜର ଲୁକାୟିତ ପ୍ରତିଭାକୁ ପ୍ରତିପାଦନ କରିବାର ଆବଶ୍ୟକତା ରହିଛି ବୋଲି କହିବା ସହିତ ସରକାରଙ୍କ ଏହି ଛାତ୍ରଛାତ୍ରୀ ଦକ୍ଷତା ବିକାଶ ଯୋଜନାକୁ ପ୍ରଶଂସା କରିଥିଲେ। ନାରୀ ସୁରକ୍ଷା ଏବଂ କନ୍ୟା ଭ୍ରୂଣ ହତ୍ୟା ରୋକିବା ଉପରେ ସିଡିପିଓ ଶ୍ରୀମତୀ ପଦ୍ମିନୀ ସାହୁ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଚଳିତ ମାସ 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କହିଥିଲେ ନୋଡାଲ ଅଫିସର କାମେଶ୍ୱର ରାଓ। ଆଜି ମହାବିଦ୍ୟାଳୟ ଖେଳ ପଡ଼ିଆରେ କ୍ରିକେଟ ଏବଂ କବାଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସାମାଜିକ ସଚେତନତା କାର୍ଯ୍ୟକ୍ରମରେ ଯୁକ୍ତ 3 ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯାଇ ଜୀବନ ଜ୍ୟୋତି ନିଶା ନିବାରଣ କେନ୍ଦ୍ରର କୋଅର୍ଡିନେଟର ପ୍ରିୟବ୍ରତ ରାଉତରାୟଙ୍କ ସହଯୋଗରେ ନିଶା ନିବାରଣ ଉପରେ ପଦଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ବେହେରା, ସୁନୀଲ କୁମାର ସେନାପତି, ଡକ୍ଟର ଅଲେଖ ଚନ୍ଦ୍ର ମହାନ୍ତି, ପୀତବାସ ନାୟକ, ଟି ଶିବାନନ୍ଦ ବର୍ମା, ଜାକାଟୁନ ବେଗମ, ସୂର୍ଯ୍ୟନାରାୟଣ ରାଉଳ, ଜଗନ୍ନାଥ ସାହୁଙ୍କ ସମେତ କଲେଜର କର୍ମଚାରୀ ରାଜୀବ କୁମାର ମହାପାତ୍ର, ଅକ୍ଷୟ କୁମାର ଦାସ, ସନ୍ତୋଷ ବିଷୋୟୀ, ସହଦେବ ସିଂ, ସତ୍ୟନାରାୟଣ ପଟ୍ଟନାୟକ, ବିଶ୍ୱଜିତ ସାମନ୍ତ, ପ୍ରବୀଣ କୁମାର ବେହେରା ଓ ଯୁକ୍ତ 3 ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।